ମହଙ୍ଗା ପଡ଼ିଲା ଶତପ୍ରତିଶତ ଫିସ୍ ଫେରସ୍ତର ପ୍ରତିଶ୍ରୁତି। ଘାଟା ହେଲା ବ୍ୟବସାୟ। ଚିତ୍ପଟାଙ୍ଗ ମାରିଲେ ବ୍ୟବସାୟୀ ମା ପୁଅ। କୋଟିପତିରୁ ପାଲଟିଗଲେ ରାସ୍ତା କଡ଼ର ଭିକାରୀ। ବର୍ତ୍ତମାନ ସମୟରେ ସରକାରୀ ଚାକିରି ପାଇବା ଯେତିକି କଷ୍ଟ, ତାଠୁ ଅଧିକ ହେଲାଣି ପାଠପଢ଼ା ଖର୍ଚ୍ଚ, ଯାହାର ଲାଭ ଉଠାଉଛନ୍ତି କିଛି ଅସାଧୁ ସଂସ୍ଥା। ପିଲାଙ୍କୁ କୋଚିଂ ଦେବା ସହ ଶତପ୍ରତିଶତ ସଫଳତାର ଗ୍ୟାରେଣ୍ଟି ଦେଇ ଅଭିଭାବକଙ୍କଠାରୁ ଲୁଟୁଛନ୍ତି ମୋଟା ଅଙ୍କର ଟଙ୍କା। ଆଉ କିଛି ସଂସ୍ଥା ଲୋଭ ବଶବର୍ତ୍ତୀ ହୋଇ କିଛି ଅଭିନବ ଅଫର ମଧ୍ୟ ଦେଉଛନ୍ତି। ତେବେ ଏହିଭଳି ଅଫର ଦେଇ ଠକିଛି ଏକ ସଂସ୍ଥା। ଆଡମିସନ ସମୟରେ ପିଲାଙ୍କୁ ସଂସ୍ଥା ପକ୍ଷରୁ କୁହାଯାଇଥିଲା ଯେ ଯଦି ଶତପ୍ରତିଶତ ସଫଳତା ନ ମିଳେ, ତେବେ କମ୍ପାନୀ ବିଦ୍ୟାର୍ଥୀଙ୍କୁ ଶତପ୍ରତିଶତ ଅର୍ଥ ଫେରସ୍ତ କରିବ। ସେପଟେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଅଧିକାଂଶ ଛାତ୍ରଛାତ୍ରୀ ଫେଲ୍ ହେବାରୁ ଏବେ ସଂସ୍ଥାର ମାଲିକ କୋଟିପତିରୁ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି। କମ୍ପାନୀ ପାଖରେ 21 ଅରବ ଡଲାର ଥିବାବେଳେ ପତନ କାରଣରୁ ଏବେ ଏହା 20 ଅରବ ଡଲାର କ୍ଷତି ସହିଛି। ଏହି ଘଟଣା ଘଟିଛି ଚୀନରେ। ବୈଷୟିକ ଫାର୍ମ ଅଫ୍ ସିଏନ୍ ଏଜୁକେସନ୍ ଟେକ୍ନୋଲୋଜିର ମାଲିକ ମା ପୁଅ ଲୁ ଝୋଙ୍ଗପାଙ୍ଗ ଏବଂ ଲି ଜୋଙ୍ଗଜିନ୍ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। 2019ରେ ଚୀନରେ 24,000 ସରକାରୀ ପଦ ପାଇଁ 10 ଲକ୍ଷ ଏବଂ 2022ରେ 37,000 ଚାକିରି ପାଇଁ 26 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଅଧିକାଂଶ ଏହି ସଂସ୍ଥାରେ ନାମ ଲେଖାଇଥିଲେ। ତେବେ ଅଧିକାଂଶ ପିଲା ଫେଲ୍ ହେବାରୁ ଏବଂ ସଂସ୍ଥାର ଫି ଫେରସ୍ତ ପଲିସି କାରଣରୁ କମ୍ପାନୀର ସେୟାରରେ 87% ହ୍ରାସ ହୋଇଛି। ଫଳରେ ଏବେ ମୁଣ୍ଡରେ ହାତ ଦେଇଛନ୍ତି ସଂସ୍ଥାର ମାଲିକ ମା ପୁଅ।